ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଦୁନିଆ ଚିନ୍ତା କରିବାର ଲାଭ କ'ଣ।
ଆମେ ତ ଦୁନିଆ ଭିତରେ ରହିଛନ୍ତି, ତେଣୁକରି ଦୁନିଆ ଆମ ବିଷୟରେ ଭାବିଲେ ଟିକେ ଭଲ କଥା ଆଉ।
ଭାଇ, ଦୁନିଆ କଥା ଚିନ୍ତା କରିବୁ ନା, ବାଟ ବଣା ହେଇ ରହିବୁ। ତୁ ନିଜ ବାଟରେ ତୁ ଚାଲିବାକୁ ଚେଷ୍ଟା କର।
ଆଚ୍ଛା, ବଢ଼ିଆ କହିଲେ। କ'ଣ କହିଲେ? କହିଲେ ଭାଇ, ଦୁନିଆ ଯଦି ତୋ ବିଷୟରେ ଟିକେ ଚିନ୍ତା କଲା ଆଉ ତୁ ଟିକେ ଦୁନିଆ ବିଷୟରେ ଚିନ୍ତା କଲୁ, ଖାଲରେ ତୁ ପଡ଼ିବୁ। ଦର୍ଶକ ବନ୍ଧୁ, ନରେନ୍ଦ୍ର ଭାଇ କହିଲେ ସବୁବେଳେ କ'ଣ ଆମେ ଆମ କଥା ଚିନ୍ତା କରିବା କି? ଦୁନିଆ ହାତରେ ଟିକେ ମୋ ରିମୋଟ କଣ୍ଟ୍ରୋଲ ଦେବି, ଦୁନିଆ ମୋତେ ଟିକେ କ'ଣ କହିବ, ତୁ ଭଲ କି ଖରାପ ଦୁନିଆ କହିବ। ଦର୍ଶକ ବନ୍ଧୁ ଜାଣିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଦୁନିଆକୁ ଆପଣ ଦେଇଥିବେ ଆପଣଙ୍କ ରିମୋଟ କଣ୍ଟ୍ରୋଲ, ଦୁନିଆ କଥାରେ ଆପଣ ନାଚିବାକୁ ଚାହିଁଲେ ଆପଣ ବାଟରେ ପଡ଼ିଯିବେ। କାହିଁ ଜାଣିଛନ୍ତି? ଏ ଦୁନିଆ କେବେ କାହାକୁ ବି ଛାଡ଼ି ନଥିଲା। ଦୁନିଆ କଥାରେ ଆପଣ କେତେଦିନ ଚାଲିବେ? କିଏ କହିଲେ କାହାକୁ ଯେ ଦୁନିଆ କଥା ଭାବିବା ପାଇଁ ଚିନ୍ତା କରନା ବା ଦୁନିଆରେ ଚିନ୍ତା କରିବାର ଲାଭ କ'ଣ ଅଛି? କିଏ କହିଲେ? କାହାକୁ କହିଲେ? ଏଇ କଥାଟାକୁ ସୂତ୍ର ମାନି କିଏ ଆଗକୁ ଗଲେ, ସେ ବିଷୟରେ ଆଜି ବହୁତ ବଢ଼ିଆ କଥା ଅଛି, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସୁନାହାନ୍ତି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଭାଇ ରଘୁନାଥ ଠାକୁର ଜୀବନରେ ଏମିତି ଏକ ଚିନ୍ତନ ଆସିଥିଲା, କନ୍ୟା ରତ୍ନଟିଏ ଜନ୍ମ ହେଇସାରିଲା ପରେ କନ୍ୟା ରତ୍ନକୁ ମୁଁ ଶିକ୍ଷିତ କରେଇବି। 1811 ମସିହା କଥା, ଯେଉଁ ସମୟରେ ନାରୀ ଶିକ୍ଷାର ପ୍ରଚାର ପ୍ରସାର ନଥିଲା, ସେଇ ସମୟ ଭିତରେ ନିଜ ମସ୍ତିଷ୍କ ଭିତରକୁ ଆସିଥିଲେ, ଯାହାକୁ ମୁଁ ଗର୍ଭରେ ମୋ ରକ୍ତରେ ଯିଏ ମୋର ସନ୍ତାନ ହେଇକରି ଆସୁଛି, ତା ପ୍ରତି ଏତେ ଅମାନସିକ ବ୍ୟବହାର କରିବି କାହିଁକି? ପାଠ ପଢ଼େଇ ଝିଅକୁ ଶିକ୍ଷିତ କରିବି। ସେଇ ସମୟ ଭିତରେ ଆଜ୍ଞା ଟିକେ ଧର୍ମପତ୍ନୀକି ପଚାରିଥିଲେ, କହିଲେ ଝିଅକୁ ଆମେ ପାଠ ପଢ଼େଇବା। ଧର୍ମପତ୍ନୀ କହିଲେ ଝିଅ ପୁଣି ପାଠ? ଆରେ ଆରେ, ଝିଅଟା କ'ଣ ପାଠ ପଢ଼ିବ? ଝିଅ ପୁରା ଚୁଲି ଚୌକା କରିବ, ପୁରୁଷ ରୋଜଗାର କରିବ, ଆଉ ନାରୀଟି ସେ ପଇସାରେ ଘର ଚଳେଇବ, ଝିଅଟା କ'ଣ ପାଠ ପଢ଼ିବ? ସବୁଦିନ ସେ ପୁରୁଷ ଆଶ୍ରିତ। ବାପା କହିଲେ ନା, ଘର ଚଳେଇବା ପାଇଁ ହେଲେ ପାଠର ଆବଶ୍ୟକତା ଅଛି। ଆରେ ଘର ଚଳେଇବା ପାଇଁ ବି ତ ପାଠ ଦରକାର। କହିଲେ ତମକୁ ଖରାପ ଲାଗୁନି? ଯଦି ସେଇ ବିଷୟରେ ଚାହୁଁଛ ତାହେଲେ ମୋତେ କାହିଁ ପଚାରୁଥିଲ? ନା, ଧର୍ମପତ୍ନୀଙ୍କର ସହମତି ନେଇ ପିଲାମାନଙ୍କୁ ମଣିଷ କରିବାର ଦାୟିତ୍ୱ ବି ସ୍ୱାମୀର ଥାଏ। କହିଲେ ଦୁନିଆ ଆମକୁ କ'ଣ କହିବ? ଦୁନିଆ ବିଷୟରେ କେବେ ଚିନ୍ତା କରିଛ? ପତିଦେବ କହିଲେ ଦୁନିଆର ଚିନ୍ତା କରିକିରି ଲାଭ କ'ଣ? ଦୁନିଆ କ'ଣ କେବେ କାହାକୁ ଭଲ ଲୋକଙ୍କୁ ବି କହିଛି, ମନ୍ଦ ଲୋକଙ୍କୁ ବି କହିଛି। ଦୁନିଆ କେବେ କାହାକୁ ଶାନ୍ତିରେ ରହିବାକୁ ଦେଇନି। ଭଗବାନ ରାମ ଆସିଥିଲେ ଯିଏ କହିଥିଲେ, ଭଗବାନ କୃଷ୍ଣ ଆସିଥିଲେ ମଧ୍ୟ କହିଥିଲେ। ଦୁନିଆ ଉପରେ ନିଜର ଲଗାମ କାହିଁ ଛାଡ଼ିବା? ନା, ଦୁନିଆ ଯୁଆଡ଼େ ଯାଉଛି ଯିବାକୁ ଦିଅ, ନିଜ ବିବେକକୁ ଥରେ ପଚାର। ଯଦି ନିଜ ବିବେକ କହୁଛି ମୁଁ ଯାହା କରୁଛି ଠିକ୍, କରିଚାଲ, ଦୁନିଆ ପଛରେ ଥାଉ। ଦୁନିଆ ବିଷୟରେ ଭାବିଲେ କିଛି ଲାଭ ନାହିଁ। ଘରଣୀ ଟିକେ ଖୁସି ହେଲେ, ଯା ଆଉ ମୋ ସ୍ୱାମୀ କହିଲେ ଦୁନିଆ ବିଷୟରେ ଚିନ୍ତା କରିବାନି, ଦୁନିଆରେ ଯିଏ ଯାହା କହୁ ଆମର କ'ଣ ଅଛି।
କିନ୍ତୁ ଝିଅକୁ କାନେ କାନେ ଶିଖେଇଲେ, କହିଲେ ଦୁନିଆକୁ ଛାଡ଼ିବାକୁ ତତେ ପଡ଼ିବ, ବାହାରୁ ଜନମତ ଆସିବ, ଭୁଲ ଜନମତ ବହୁତ ସମୟରେ ବହୁତ ଆସିବ, ସାଇଡ଼୍ କରିଦେବୁ। ସବୁବେଳେ ନିଜ ବିବେକକୁ ପଚାରିବୁ, ଯାହା କରୁଛି ଠିକ୍, ଯଦି ବିବେକ ଠିକ୍ କହିଛି ଆଗକୁ ଯିବୁ। ବାପାଙ୍କର ଏଇ କଥାକୁ ମୋତେ ଗଣ୍ଠି ବାନ୍ଧି ରଖିଦେଇଥିଲେ ଝିଅ ସରଳା। ଜୀବନରେ ପାଠ ପଢ଼ି ଆଗକୁ ଚାଲିଲେ। ଆଗକୁ ଯିବା ଭିତରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ ଆସିଛନ୍ତି, ଆଉ ବହୁତ ନିଜର ଲୋକମାନେ ମନା କରିଛନ୍ତି, ଆରେ ଝିଅଟା ପାଠ ପଢ଼ିବ, ଏମିତି କରନି। କିନ୍ତୁ ମଥାକୁ ଦିନେ ନୁଆଇ ନଥିଲେ, କହିଲେ ନା ନା, ଝିଅକୁ ମୁଁ ଚିନ୍ତା କରିଛି ମାନେ ମୋ ଝିଅ ପାଠ ପଢ଼ିବ, ଏ ବିଷୟରେ ତୁମେ ଚିନ୍ତା କରନି। ଝିଅକୁ ଗୋଟେ ମଜବୁତ ସଂକଳ୍ପ ଦେଇଦେଲେ, ଏ ମା ପଛକୁ କେବେ ହଟିବୁନୁ। ଝିଅ ସଂକଳ୍ପକୁ ନେଇ ଯେତେବେଳେ ଆଗକୁ ଯାଇଛନ୍ତି, ପାଠପଢ଼ା ସରିନାହିଁ, ସଂକଳ୍ପର ମଜବୁତ ମୂଳଦୁଆଟା ଢଳି ପଡ଼ିଲା। ଯେଉଁ ବାପା ପଛଆଡ଼େ ମଜବୁତ ମୂଳଦୁଆ ହେଇ ସରଳାଙ୍କ ପାଖରେ ଠିଆ ହେଇଥିଲେ, ପାଠ ସରିନଥିଲା, ପ୍ରତି କଥାରେ ଗାଁରେ ଯେତେବେଳେ ତାଚ୍ଛଲ୍ୟ ହେଉଥିଲା, ଆସି ବାପାଙ୍କ ଠାରୁ ପରାମର୍ଶ ନେଉଥିଲେ, ବାପା ଲୋକ ମୋତେ ଆଜି ଏହା କହିଲେ, ବାପା ତାର ପ୍ରତିକାର କରିଦେଉଥିଲେ। ଆଜି ସେଇ ମୂଳଦୁଆ, ସଂକଳ୍ପର ମୂଳଦୁଆ ମଜବୁତ ହେଇନଥିଲା, ସେଇ ଖମ୍ବଟି ଟଳି ପଡ଼ିଲା। ବାପା ଚାଲିଗଲା ପରେ କିଛି ସମୟ ପାଇଁ ସରଳା ଟିକେ ଭାଙ୍ଗି ପଡ଼ିଲେ। ମୋ ପାଖରୁ ବାପା ଚାଲିଗଲେ, ଯିଏ ଦୈନିକ ଥିଲେ ମୋ ସଂକଳ୍ପ ମୂଳଦୁଆର ମଜବୁତ ଖମ୍ବ, ଆଜି ସିଏ ଟଳି ପଡ଼ିଲେ, ମୁଁ ଏକାକି ଆଗକୁ ଯାଇପାରିବି ନା? ଥରେ ପଛକୁ ମୁହଁ ମୋଡ଼ି ଚାହିଁଲେ ଭାଇ ଅଛି। କଥାରେ କୁହାଯାଇଛି ଯଦି ବାପା ନାହିଁ ଭାଇ ଅଛି ତ ଭାଇ ବି ମଜବୁତ କାନ୍ଧ। ଭାଇ ଟିକେ ସାହାରା ଦେଲେ, ତୋ ପଛରେ ମୁଁ ବି ଅଛି, ପଢ଼େ। ପାଠ ପଢ଼ୁ ଚାଲିଥିଲେ। ଯେତେବେଳେ ବଡ଼ ହେଇଗଲେ ଭାଇଙ୍କ ସାହାରାରେ ସଂକଳ୍ପକୁ ମଜବୁତ କରୁଥିଲେ। କୌଣସି ଜାଗାରେ ସିଏ ସେ ପର୍ଯ୍ୟନ୍ତ କେଉଁଠି ଥଇଥାନ ହେଇନଥିଲେ, ଆସୁଥିଲା ଅଫର, କିନ୍ତୁ ସିଏ କେବେ ତାଙ୍କ ନିଜର ସୌଖିନ ଦେଖିନଥିଲେ, ପରିବାରକୁ ଦେଖିନଥିଲେ, ପଇସାକୁ ଦେଖିନଥିଲେ। ତାଙ୍କର ଗୋଟିଏ ସଂକଳ୍ପ ଥିଲା ନାରୀ ଶକ୍ତିର ବା ନାରୀମାନଙ୍କର ଉତ୍ଥାନ, ନାରୀ ଜାତିର ଉତ୍ଥାନ କରିବି, ନାରୀ ଭିତରେ ବି ଗୁଣ ଅଛି, ତାକୁ ମୁଁ ଯେଉଁ ଶୋଇ ପଡ଼ିଛନ୍ତି ତାକୁ ଜାଗ୍ରତ କରିବି। କାହିଁକି ନା ନାରୀ ଆସ ଆଗେଇ, ହେ ନାରୀ ଆସ ଆଗେଇ, ହେ ନାରୀ ଆସ ଆଗେଇ, ନାରୀ ଆସ ଆଗେଇ, ସବୁଠୁ ଆମେ ଆଗରେ ଥାଇ ପଛୁଆ ହେବା କାହିଁ, ଆମେ ରେ ସୀତା ସାବିତ୍ରୀ, ଆମେ ରେ ଦୁର୍ଗା ବାଇ। ନାରୀ ଆସ ଆଗେଇ,
ନାରୀ ଆସ ଆଗେଇ, ନାରୀ ଆସ ଆଗେଇ, ନାରୀ ଆସ ଆଗେଇ।
ନାରୀ ସବୁଠୁ ଆମେ ଆଗରେ ଥାଇ ପଛୁଆ ହେବା କାହିଁ, ଆମେ ସୀତା ସାବିତ୍ରୀ, ଆମେ ରେ ଦୁର୍ଗା ବାଇ। ଏଇ ନାରୀ ଦୁର୍ଗା, ଏଇ ନାରୀ ସୀତା, ଏଇ ନାରୀ ଲକ୍ଷ୍ମୀ, ଏଇ ନାରୀ ବିଦ୍ୟାଦାୟିନୀ ସରସ୍ୱତୀ, ଏଇ ନାରୀ ହେଉଛି ଭାରତ ମାତାର ପ୍ରେରଣାଦାୟିନୀ ଭାରତ ମା। ଏ ନାରୀ ତ ସବୁଠି ଆଗରେ ଅଛି, ଇଏ ପଛୁଆ କ'ଣ ପାଇଁ ତାଙ୍କ ମନ ଭିତରେ ଆସିଥିଲା? ଆଉ ସେଇ ସମୟ ଭିତରେ ଭାଇ ଦେଖିଲେ ଭଉଣୀ କି ବୟସ ହେଇଗଲାଣି, ଗୋଟିଏ ଭଉଣୀର ଉପଯୁକ୍ତ ବରପାତ୍ର ନେଇ ଆସି ଘରେ ପହଞ୍ଚିଲେ। କହିଲେ ଭଉଣୀ ବିବାହ କରିବାକୁ ହେବ। ବିବାହ କଥା ଶୁଣିକି ଆଗେ ଟିକେ ଚମକି ପଡ଼ିଲେ, ବିବାହ ପୁଣି ମୁଁ କରିବି? କହିଲେ ହଁ। ନା ମୋ ସଂକଳ୍ପ, ମୁଁ ତ ବିବାହ କରି ପଳେଇଗଲେ ମୋ ସଂକଳ୍ପ ଏଇଠି ଅଧୁରା ରହିଗଲା, ଅଧା ବାଟରେ ରହିଗଲା। ତୁମେ ପରା ମୋ ଭାଇ, ପାଠ ପଢ଼େଇ ଯୋଗ୍ୟ କରି ଯଦି ଠିଆ ହେବା ପାଇଁ ବାପା ଆଉ ଭାଇ ଦୁଇ ଜଣ ଯାକ ସାଥ ଦେଲ, ଆଜି ଏଥିରୁ ଓହରିବା ପାଇଁ ଭାଇ ବର ନେଇକି ଆସିଛ। କହିଲେ ଯୋଗ୍ୟ ବର। କହିଲେ ଯେତେ ଯୋଗ୍ୟ ବର ହଉ, ସଂକଳ୍ପ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ବିବାହ କରିବି ନାହିଁ। କ'ଣ କହିଲେ? ଦାୟିତ୍ୱ ପୂରଣ ନହେଲେ ବିବାହ ନ କରିବି ଭଲେ,
ବିବାହ ନ କରିବି ଭଲେ, ବିବାହ ନ କରିବି ଭଲେ।
ପଢ଼ାଇ ଯୋଗ୍ୟ କରିଲ, କରିବାକୁ ଦେଲ,
କର୍ତ୍ତବ୍ୟ କରିବାକୁ ଦେଲ, କର୍ତ୍ତବ୍ୟ କରିବାକୁ ଦେଲ।
ଏ ନାରୀ ଜାତି ଉତ୍ଥାନ ପାଇଁ ସର୍ବଦା ଲଢ଼ୁଅଛି ମୁହିଁ।
ସର୍ବଦା ଲଢ଼ୁଅଛି ମୁହିଁ, ସର୍ବଦା ଲଢ଼ୁଅଛି ମୁହିଁ।
କହିଲେ ଭାଇ, ବର କ'ଣ? ଯେପର୍ଯ୍ୟନ୍ତ ନାରୀ ଜାତିର ଉତ୍ଥାନ ହେଇନି ସିଏ ମୋ ବର। ଯା, ମୋ ନାରୀ ଜାତିକି ଉତ୍ଥାନ କରିସାରିଲା ପରେ, ମୋ ସଂକଳ୍ପ ପୂର୍ଣ୍ଣ ହେଇସାରିଲା ତାପରେ ଯଦି କିଏ ଚାହିଁବ ମୋ ସାଙ୍ଗରେ ପାଦ ଦେଇ ଚାଲିବା ପାଇଁ, ତ ସିଏ ମୋର ବର ହେଇପାରିବ, କିନ୍ତୁ ମୁଁ ବିବାହ କରିବି ନାହିଁ। ପ୍ରସ୍ତାବ ଭାଙ୍ଗିଗଲା, ବିବାହ ଭାଙ୍ଗିଗଲା। କ'ଣ କରିବେ? ଭାଇ ପୁଣି ଭଉଣୀକି ବୁଝିପାରିଲେ, ହଉ ଠିକ୍ ଅଛି। ଏହି ସମୟରେ ମହର୍ଷି କର୍ବେ ଗୋଟିଏ ବିଧବା ଆଶ୍ରମ ସେ ବନେଇଥିଲେ। ଆଶ୍ରମର ସଞ୍ଚାଳନ ପାଇଁ କୌଣସି ଲୋକ ନଥିଲେ। ମହର୍ଷି କର୍ବେ ଚାହୁଁଥିଲେ ଯେ କେହି ଜଣେ ଏମିତି ମହିଳା ଆଗକୁ ଆସିବା ଦରକାର। କାହିଁକି ନା ମହିଳାର ଉତ୍ଥାନ ପାଇଁ ଗୋଟିଏ ମହିଳା ଯେପର୍ଯ୍ୟନ୍ତ ନ ଚାହିଁଛି ମହିଳା ଉତ୍ଥାନ ହେଇପାରିବ ନାହିଁ। ମହିଳା ଉତ୍ଥାନ ପାଇଁ ଗୋଟିଏ ମହିଳାର ଆବଶ୍ୟକତା ରହିବ। ତେଣୁ ତୁମେ ଗୋଟିଏ ସେଇଭଳି ନାରୀକି ଦେଖ। ସେହି ମହିଳା ଆଶ୍ରମରୁ ସରଳାଙ୍କ ପାଖକୁ ଗୋଟିଏ ନିମନ୍ତ୍ରଣ ପତ୍ର ଆସିଲା, ତୁମେ ଆମ ଆଶ୍ରମରେ ଚାକିରି କରିବ, ଆମ ଆଶ୍ରମକୁ ଉତ୍ଥାନ କରିବା ପାଇଁ ତୁମେ ହିଁ ଆସି ରହିବ। ଆଜ୍ଞା, ଦୁନିଆକୁ କହିବାକୁ ଚାହିଁଲେ ନା କେହି କେବେ ଆଗକୁ ଯାଇପାରିବନି। ଦୁନିଆ ଯଦି କେବେ କାହାକୁ ଉଠେଇକି ଆଗରେ ଥୋଇଥିବ ନା, ଦୁନିଆ ଚାହିଁଲେ 2 ମିନିଟରେ ତାକୁ ଆଣି ତଳେ ପକେଇଦେବ। ଆଜ୍ଞା, ଦୁନିଆ ଯୁଆଡ଼େ ଯାଉ, ଯଦି ଉପରବାଲା କେଉଁଦିନ ଆପଣଙ୍କ ଉପରେ ଟିକେ କୃପା କରି ଉପରେ ବସେଇ ଦେଇଛନ୍ତି, ଏ ଦୁନିଆ ଯେତେ ଚାହିଁଲେ କିଛି କରିପାରିବେନି। ଏମିତି କେତେ କେତେ ମହାରଥୀ ଆସିଛନ୍ତି, ଦୁନିଆର ଲୋକମାନେ ତାଙ୍କୁ ବିଷ ପିଇବାକୁ ବି ପଛେଇ ନାହାନ୍ତି, କିନ୍ତୁ ଉପରବାଲା ସେ ବିଷକୁ ବି ଅମୃତ କରିକିରି ଯେତେବେଳେ ଉପରବାଲା ଚାହିଁବେ ସେତେବେଳେ ଅଟୋମେଟିକ୍ ଠିକ୍ ହେବ। ସେଇ ଅନୁସାରେ ଆଜି ସରଳା ଚିନ୍ତା କରୁଛନ୍ତି, ବିବାହ କରିବି ନାହିଁ, ନାରୀ ଉତ୍ଥାନ ହେଉଛି ମୋ ବର। ଯଦି ମୁଁ ନାରୀ ଉତ୍ଥାନ ହେଇସାରିଲା ତାପରେ ମୋତେ କିଏ ବୁଝିପାରି କୌଣସି ପୁରୁଷ ଯଦି ଚାହିଁବ ନାରୀ ଉତ୍ଥାନ ପାଇଁ ମୋତେ ସହଯୋଗ କରିବ, ସିଏ ହୁଏତ ମୋ ବର ହେଇପାରେ, ତା ପୂର୍ବରୁ ନୁହଁ। ଆଉ ଯେତେବେଳେ ତାଙ୍କ ପାଖରେ ଆସିଲା ମହର୍ଷି କର୍ବେଙ୍କର ଯେଉଁ ଆଶ୍ରମ ସ୍କୁଲ ଅଛି ତାକୁ ଚଲେଇବା ପାଇଁ ଯାଇ ସେଇଠି ଜଏନ୍ କଲେ, ସେଇଠି ରହିଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ରହି ଚାଲିଲେ ସିଏ କ'ଣ କଲେ? କଲେ ଛୋଟିଆ ସ୍କୁଲ ମାଇନର ପର୍ଯ୍ୟନ୍ତ କ'ଣ ହେବ, ଏଇଟା ହାଇସ୍କୁଲ ହେବ, ଏଇଟା କଲେଜ ବି ହେବ। ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ବିବାହ କରିଦେଉଛନ୍ତି, ବାଲ ବିବାହ ପ୍ରଥାକୁ ଉଠେଇବାକୁ ପଡ଼ିବ। ଯଦି କୌଣସି ଜାଗାରେ ମୁଁ ଦେଖିବି କୌଣସି ଛୋଟ ପିଲାଙ୍କୁ ବିବାହ କରାଯାଉଛି, ତାପରେ ଗୋଟେ ଆଇନ ଆଣିବା ପାଇଁ ସେ ବ୍ୟବସ୍ଥା କଲେ, ଲଢ଼ିବା ପାଇଁ ବ୍ୟବସ୍ଥା କଲେ। ଦର୍ଶକ ବନ୍ଧୁ, ସମାଜରେ ଯଦି କୌଣସି ନାରୀ ତାଙ୍କର ନିୟମକୁ ଭଙ୍ଗ କରୁଛି, ସେ ଯେଉଁ ରୂଢ଼ିବାଦୀ ନିୟମ ରଖିଛନ୍ତି ତାକୁ ଯଦି କୌଣସି ନାରୀ ବା କୌଣସି ଯୁବତୀ ଭାଙ୍ଗିବା ପାଇଁ ଚେଷ୍ଟା କରିବେ ନା, ଇଏ ସମାଜ କ'ଣ ତାକୁ ଭଲରେ ବଞ୍ଚିବାକୁ ଦେବ?
ନାଇଁ ଆଜ୍ଞା।
ସେ ନାରୀକି ଆଙ୍ଗୁଳି ଦେଖିବାକୁ ଲାଗିବ। ସବୁ ଲୋକ ଆଙ୍ଗୁଳି ଦେଖେଇଲେ, କହିଲେ ଝିଅଟା ତୁ, ଆରେ ତୁ ଗୋଟେ କ'ଣ କହିବୁ? ଯାହା ପରମ୍ପରା ଅଛି ତୁ ତାକୁ ଭାଙ୍ଗିଦେବୁ, ଯାହା ଆମେ ସିଆଡ଼ୁ ଚଲେଇ ଆଇଛୁ ତୁ ତାକୁ ଭାଙ୍ଗିଦେବୁ। କହିଲେ ଇଏ ଅନ୍ଧ ପରମ୍ପରାକୁ ମୁଁ ମାନେନି। ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଥା କହିବି। ଯେତେବେଳେ ଆଜ୍ଞା ମୁଁ ଦୀକ୍ଷିତ ହେବାକୁ ଯାଇଥିଲି, ଯେତେବେଳେ ମୁଁ ଯୁବତୀ ଥିଲି, ବହୁତ ଘାତ ପ୍ରତିଘାତ ସହିତ ବିରୋଧ ବହୁତ ଆସିଥିଲା। ଗୋଟେ ନାରୀଟା ବା ଗୋଟେ ଝିଅଟେ ସେ କ'ଣ ଦୀକ୍ଷା ନେବ? ଯେତେବେଳେ ଆଜ୍ଞା ମୁଁ ବି ଆଜି ଏ ସତ୍ୟ ପଥରେ କହୁଛି, ମୁଁ ଆଜ୍ଞା ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି, ବାହାଘର ଠାରୁ, ବ୍ରତଘର ଠାରୁ ଆରମ୍ଭ କରି, ଗର୍ଭାଧାନ ସଂସ୍କାର, ପିଲା ରହିବା ପୂର୍ବରୁ ସଂସ୍କାର, ପିଲା ଗର୍ଭରେ ରହିସାରିଲା ପରେ ସଂସ୍କାର, ପିଲା ଜନ୍ମ ହେଲା ପରେ ନାମକରଣ ସଂସ୍କାର, ପିଲାକୁ 6 ମାସ ହେଲା ପରେ ଅନ୍ନପ୍ରାଶନ ସଂସ୍କାର, ପିଲା ଯେତେବେଳେ ବର୍ଷେ ହେଇଯିବ ପିଲାର ଜନ୍ମଦିବସ ସଂସ୍କାର, ପିଲା ଯେତେବେଳେ 3 ବର୍ଷ ପୁରିଯିବ ମୁଣ୍ଡନ ସଂସ୍କାର, ପିଲା ଯେତେବେଳେ ପାଠ ପଢ଼ିବ ବିଦ୍ୟାରମ୍ଭ ସଂସ୍କାର, ପିଲା ଯେତେବେଳେ ଦୀକ୍ଷା ନେବ ଦୀକ୍ଷା ସଂସ୍କାର ଠାରୁ ଆରମ୍ଭ କରି ଯଜ୍ଞୋପବୀତ ସଂସ୍କାର, ବିବାହ କଲେ ବିବାହ ସଂସ୍କାର, ଇଏ ସବୁ ସଂସ୍କାର ମୁଁ କରେ।
ନାରୀ ହିସାବରେ ଯେତେବେଳେ ବୈଦିକ ମନ୍ତ୍ରରେ ମୁଁ ମନ୍ତ୍ର ପଢ଼େ, ଏମିତିକି କେନ୍ଦୁଝରରେ ଜଣେ ଅଛନ୍ତି, ଥିଲେ, ସ୍ୱର୍ଗତ ହେଇଗଲେଣି, ନମସ୍ୟ ଜଣେ ମହାନ୍ତି ବାବୁ ଥିଲେ, ତାଙ୍କର ITI ସେକ୍ଟରରେ ବିଶ୍ୱକର୍ମା ପୂଜାରେ ସେ କହନ୍ତି, ମୋର ଏ ନାରୀ ପୁରୋହିତ ଆସିବେ, ମୋର ନାନୀ କରିବେ ପୂଜା। ମୁଁ ଯେତେବେଳେ ବୈଦିକ ମନ୍ତ୍ରରେ ଇଏ ସବୁ ଆଜି ବି କରୁଛି, ଘାତ ପ୍ରତିଘାତକୁ ମାନି ନାହିଁ, କାଲି କରୁଥିଲି ଆଜି କରୁଛି, କିନ୍ତୁ ବହୁତ ବିରୋଧ ଆସିଥିଲା। ଗୋଟେ ନାରୀ କରିବ ପୂଜା, ବିରୋଧ ଆସିଥିଲା। କିନ୍ତୁ ସେଇ ସମୟ ଭିତରେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ନାରୀ ଶକ୍ତିକି ଉଠେଇବା ପାଇଁ, ନାରୀ ଶକ୍ତିକି ଜାଗରଣ କରିବା ପାଇଁ ନାରୀ ଭିତରେ ବାରମ୍ବାର ଆକୁ ସବୁ ଶିଖେଇଥିଲେ, କହିଲେ ନାରୀ କେଉଁଥିରେ ବି କମ୍ ନୁହଁ, ନାରୀ ଆଗକୁ ଯାଇପାରିବ, କରିପାରିବ ନାରୀ। ମୁଁ ଆଜି ପର୍ଯ୍ୟନ୍ତ କରି ଚାଲିଛି, ଲୋକଙ୍କ ବିରୋଧ ବି ଚାଲିଛି, ତଥାପି ପଛକୁ ହଟିନି। ଆଜି ସରଳା ସେମିତି ହଜାର ହଜାର ବିରୋଧ ଆସିଥିଲା, କିନ୍ତୁ ସେ ହଟି ନଥିଲେ। କହିଲେ ନା, ନାରୀ ସବୁଥିରେ ଆଗରେ, ନାରୀ ବେଦ ମନ୍ତ୍ର ପଢ଼ିପାରିବ। କାହିଁକି ନା ଯେଉଁ ବେଦକୁ ଧରିଛନ୍ତି ମା ସରସ୍ୱତୀ, ସେ ନିଜେ ହେଉଛନ୍ତି ନାରୀ। ଯେଉଁ ନାରୀଙ୍କ ଠାରୁ ବେଦ ସୃଷ୍ଟି ହେଲା, ବେଦ ମାତା, ଦେବ ମାତା, ବିଶ୍ୱ ମାତା ମା ଗାୟତ୍ରୀ। ନାରୀର କ'ଣ ସେଇ ଶକ୍ତି ନାହିଁ ସେ ବେଦ ମନ୍ତ୍ର ପଢ଼ିପାରିବନି? ବେଦରେ କେଉଁ ଜାଗାରେ ଲେଖା ହେଇଛି ନାରୀ ପଢ଼ିପାରିବନି? ଯଦି ଭଗବାନଙ୍କର ସୃଷ୍ଟିରେ ନାରୀ ଆଉ ପୁରୁଷ, ନାରୀ ଯାହା କରିପାରୁଛି ପୁରୁଷ ତାହା କରିପାରିବ, ପୁରୁଷ ଯାହା କରିପାରୁଛି ନାରୀ ମଧ୍ୟ ତାହା କରିପାରିବ। ସରଳା ଏଇ କଥାକୁ ଭଲ ଭାବରେ ବୁଝେଇ ଚାଲିଥିଲେ, ଲୋକଙ୍କ ଭିତରେ ଗଳି କନ୍ଦି ଭିତରେ ପଶିଥିଲେ। ଯେତେବେଳେ ତାଙ୍କର ଇଏ କଥା ଆଗକୁ ଆଗକୁ ଯାଉଥିଲା, ବହୁତ ଲୋକମାନେ ତାର ବିରୋଧ କରୁଥିଲେ। କାହିଁକି ନା ଆମ ସମାଜରେ ଯଦି ଯୁବତୀ ଝିଅଟି ପୂର୍ବ ପରମ୍ପରାକୁ ତ ଭଙ୍ଗ କରିବଟି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ରୂଢ଼ିବାଦୀ ମାନେ ଏହା ବିରୋଧ କରିଲେ, ସହି ନ ପାରିଣ ତାଙ୍କ ପଛେ ଲାଗୁଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରୂଢ଼ିବାଦୀ ଲୋକମାନେ ଛାଡ଼ିବାକୁ ଚାହୁଁନଥିଲେ, କିନ୍ତୁ ବାପାଙ୍କ କଥା ମନ ଥିଲା। ବାପା କହିଥିଲେ ଜନମତ ଆଉ ସଙ୍କଟ ଏ ଦୁଇଟାକୁ ଖାତିର କରିବୁନୁ, ଆଗକୁ ଯଦି ଯିବାକୁ ଚାହିଁବୁ ସବୁବେଳେ ଜନବିରୋଧ ମତ ଆସିବ, ସବୁବେଳେ ସଙ୍କଟ ଆସିବ। ଆଗକୁ ଚାଲିଥିଲେ। ହଠାତ୍ ଆଖି ଆଗରେ ଇନ୍ଦୋରର ଜଣେ ବ୍ୟକ୍ତି, ଯାହାଙ୍କ ନାଁ ଥିଲା ପ୍ର ଭି ଏସ୍ ନାୟକ, ଆସି ତାଙ୍କ ସାମ୍ନାରେ ପହଞ୍ଚିଲେ, ଯିଏ ସରଳାଙ୍କର ଏ କାମକୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଦିନେ ଦେଖା ହେଇଗଲା, ଦେଖିକିରି କହିଲେ କ'ଣ ଜୀବନରେ ଚାହଁ ତୁମେ? କହିଲେ ନାରୀ ଜାତିର ଉତ୍ଥାନ। ଆଉ କ'ଣ ଚାହୁଁଛି? କହିଲେ ବିବାହ କାହିଁ କଲନି? ନା ମୋତେ ଆଜି ପର୍ଯ୍ୟନ୍ତ ସେମିତି ସହଯୋଗୀ ମିଳିଲେନି। ନା ମୁଁ ହାତ ବଢ଼ଉଛି, ମୁଁ ହାତ ବଢ଼ଉଛି, ମୁଁ ନାରୀ ଜାତିକି ବହୁତ ସମ୍ମାନ ଦିଏ, ଆଉ ତୁମର ଏଇ ସଂଘର୍ଷକୁ ନା ମୁଁ ଆଉ ଦ୍ୱିଗୁଣିତ କରିଦେବି। ହାତ ବଢ଼େଇବ ଯଦି, ମୁଁ ଚାହୁଁଛି ତୁମରି ଭଳି ଗୋଟିଏ ଧର୍ମପତ୍ନୀ। ରାଜି ହେଇଗଲେ। କହିଲେ କେବେ ବି ମୋତେ ଏଥିରୁ ଅଲଗା ରାସ୍ତାକୁ ନେବନି। କହିଲେ ନା, ମୁଁ ବା ଓଲଟା ସହଯୋଗ କରିବି, ନେବି କାହିଁ? ସେଇ ଏସ୍ ନାୟକଙ୍କୁ ବିବାହ କଲେ। ବିବାହ କରିସାରିଲା ପରେ ଆଗରୁ ଯେଉଁ ଆଶ୍ରମ ବିଦ୍ୟାଳୟରେ ଥିଲେ, ଏବେ କ'ଣ ହେଲା ନା ତାଙ୍କୁ ସିଫ୍ଟ ହେବାକୁ ପଡ଼ିଲା ଇନ୍ଦୋରକୁ। ଯେତେବେଳେ ଇନ୍ଦୋରକୁ ଗଲେ, ସ୍ୱାମୀ ମଧ୍ୟ ସାଥ ଦେଲେ। ସାଥ ଦେଇ କ'ଣ କଲେ? ଏ 21ଟି ବାଳିକା ବିଦ୍ୟାଳୟ ଖୋଲି 22,000 ବାଳିକାଙ୍କୁ ଶିକ୍ଷା ଦେଲି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ନାରୀ ଜାଗରଣ ପାଇଁ ନିଜ ଜୀବନକୁ ସମର୍ପିତ କଲେ ଚିନ୍ତା କରନ୍ତୁ, ଇନ୍ଦୋର ଗଲା ପରେ ତାଙ୍କ ସଂକଳ୍ପକୁ ଆଉ ବଢ଼େଇଲେ। 21ଟା ବାଳିକା ବିଦ୍ୟାଳୟ ସେ ଖୋଲିଲେ।
21ଟା।
ଚିନ୍ତା କର, 22,000 ବାଳିକାଙ୍କୁ ସିଏ ଶିକ୍ଷା ଦେଲେ।
ବାह, କେଡ଼େ ବଡ଼ ଭାଗ୍ୟବାନ!
କେତେ ବଡ଼ କାମ ସିଏ କଲେ। କାରଣ ସୁଯୋଗ୍ୟ ଜୀବନ ସାଥୀ ଗୋଟେ ମିଳିଗଲା। ଦର୍ଶକ ବନ୍ଧୁ, ଜୀବନରେ ଯେଉଁ ମହିଳାକୁ ସୁଯୋଗ୍ୟ ଜୀବନ ସାଥୀଟିଏ ମିଳିଯାଇଛି ନା, ସେ ଉପଯୁକ୍ତ ପଥରେ ଅଗ୍ରସର ହେବା ପାଇଁ ତାକୁ କେହି ପଛକୁ ଟାଣିପାରିବେନି। ଆଗକୁ ଗୋଟେ ମହିଳା ଯିବା ପାଇଁ ହେଲେ କ'ଣ ଦରକାର ନା ସୁଯୋଗ୍ୟ ଜୀବନ ସାଥୀ।
ଆଜ୍ଞା।
ସରଳାକୁ ସେମିତି ସୁଯୋଗ୍ୟ ଜୀବନ ସାଥୀ ମିଳିଗଲେ, ଯିଏ କାନ୍ଧରେ କାନ୍ଧ ମିଳାଇ ଆଗକୁ ଯିବା ପାଇଁ ଦେଇଥିଲେ, ସବୁ କଥାରେ ଯିଏ ସମର୍ଥନ କରିଥିଲେ। ବାହାର ଲୋକ ହଜାରେ କହନ୍ତୁ ଆଜ୍ଞା, ଯଦି ଜୀବନ ସାଥୀ ତମ ସହିତ ଅଛି, ହଜାରେ ଲୋକଙ୍କୁ ତୁମେ ପଛରେ ପକାଇଦେବ। ଆଜ୍ଞା, ମୁଁ ମଧ୍ୟ ଆଜି ଗର୍ବିତ, ମୋ ସାଙ୍ଗରେ କାନ୍ଧ ମିଳେଇ ଚାଲୁଥିବା ମୋର ପତିଦେବ ସବୁବେଳେ ମୋ ସାଥିରେ ଅଛନ୍ତି। ସେଇଥିପାଇଁ ଦୁନିଆ ଯାହା କହୁ, ଜଣେ ଲୋକ ବୁଝିପାରିଥିଲେ ନା ତୁମେ ଆଗକୁ ଯିବ। ତେଣୁ ସରଳାଙ୍କୁ ଯେତେବେଳେ ସୁଯୋଗ୍ୟ ଜୀବନ ସାଥୀଟିଏ ମିଳିଗଲେ, ତାଙ୍କର ଇଏ ନାରୀ ଉତ୍ଥାନର ଯେଉଁ ସଂକଳ୍ପ ତାହା ପୂର୍ଣ୍ଣ ହେଲା। ଆଜି ଇତିହାସ ପୃଷ୍ଠାରେ ସରଳାବାଇ ଅମର ହେଇକିରି ରହିଗଲେ। ଦର୍ଶକ ବନ୍ଧୁ, ନାରୀ କାଲି ବି ଆଗରେ ଥିଲା, ଆଜି ବି ଆଗରେ ଅଛି, ଆଗକୁ ବି ଆଗକୁ ରହିବ। କିନ୍ତୁ ଆମେ ଯେତେ ଜଣ ଭାବୁଛନ୍ତି ନାରୀ ସବୁବେଳେ ପାଦର ଚପଲ, ନାରୀ ସବୁବେଳେ ଭିତର କଣ ଭିତରେ ରହିବା, ଇଏ ଆମର ଭୁଲ ଭ୍ରାନ୍ତ ଧାରଣା। ନାରୀ କେଉଁଥିରେ କମ୍ ନୁହଁ।
ଆଜ୍ଞା।
ବୁଝିପାରିଲ କି ନାହିଁ?
ସତ କଥା।
ନାରୀ ପାଇଁ ସୃଷ୍ଟି ଆରମ୍ଭ, ନାରୀ ପାଇଁ ସୃଷ୍ଟି ଧ୍ୱଂସ, ନାରୀ ପାଇଁ ପରିବାର ଗଢ଼ିବ, ନାରୀ ପାଇଁ ପରିବାର ଭାଙ୍ଗିବ, ନାରୀ ପାଇଁ ସମାଜ ଦିନେ ଧ୍ୱଂସ ବିଧ୍ୱସ୍ତ ହେବ, ଏ ନାରୀ ପାଇଁ ଦିନେ ସମାଜ ପୂଜ୍ୟ ନମସ୍ୟ ହେବ। ଏଇ କାମନାର ସହିତ ଆଜିର କଥା ଏଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।